ହାଏ ହ୍ୟାଲୋ ସାଙ୍ଗମାନେ, ମୋର ଭାଇ ଭଉଣୀମାନେ ଏବଂ ମୋର ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଜଙ୍ଗଲ ଭିତରେ ଯାଉଛୁ ଆମେ ତୋଟାକୁ।
ଦେଖ।
ତୋଟା ଦେଖନ୍ତୁ, ତୋଟା।
କେତେ
ତୋଟାରେ ବର୍ତ୍ତମାନ ଏଣ୍ଟ୍ରି କଲେ, ଯାହାକି ମୁଁ ତିନି ଜଣଙ୍କୁ ବସେଇକିରି ନେଉଛି ଗାଡ଼ିରେ। ମା, ଏ ଭିତରେ ଗୋଟେ ଘରଟେ କଲେ ତ ହବ।
ଆଶ୍ରମ ଅଛି ପରା।
ଦେଖନ୍ତୁ ଜଙ୍ଗଲ, ଜଙ୍ଗଲ ଭିତରେ ଭିତରେ ଯିବା କେତେ ଦୂର, କାହିଁ କେତେ ଦୂର ଯିବା। ଭାଇ କାଳୁ, ରାସ୍ତା ଭୁଲି ଯାଇଛି।
ଏପଟେ ଟିକେ ଲେଫ୍ଟ ବାସ୍।
ଯିଏକି ଆମର କାଳୁ, ତାଙ୍କେ ରାସ୍ତା ଦେଖାଉଛନ୍ତି।
ଦିଗ ପରିବର୍ତ୍ତନ।
ଦିଗ ପରିବର୍ତ୍ତନ। ଏ ତା ମା ମୋର, ଏଠୁ କୁଆଡ଼େ ସିଧା ତ ଆଉ।
ବାସ୍।
ଏଇଟା
ନା ମା, ଆହୁରି ଅଛି ଆଗକୁ।
ଏପଟେ ଗଲେ ହେଇଥାନ୍ତା ରାସ୍ତାଟା।
ଯିଏକି ବୁଢ଼ୀ ବୁଢ଼ୀ ଆଣି ଜାଲ କରିଥିଲା, ମୋ ମୁହଁରେ ସେମାନେ ବାନ୍ଧିକିରି ପଳେଇଲା। ଏ ବାପ, କଣ୍ଟା ଫଣ୍ଟା ଥିବ ହେଲେ।
ଆଉ ଯାଉଛୁ ସକାଳୁ।
ଇଣ୍ଡିଆ ତୋଟାକୁ ଯିଏ ଯିବ ଆଉ ତାର ହାଲତ ଖରାପ। ତୋଟା କ'ଣ ଆପଣଙ୍କର ଏମିତିକା ତୋଟା ଅଛି?
ଦେଖନ୍ତୁ ଦେଖନ୍ତୁ।
ଏ ବାପ, କଣ୍ଟା ଥରେ ଆଜି ଆସନ୍ତୁ କ୍ୟାମେରାମ୍ୟାନ୍।
ହୁଁ, ଚାଲ, ତମ ପଛେ ପଛେ ମୁଁ।
ବିକା ଆମର ଯାହାକି ଗାଡ଼ିରେ ଆସିକିରି ହାଲିଆ ହେଇଯାଇଛନ୍ତି, ଅଣ୍ଟାରେ ହାତ ଏ ମା, ଇଏ କଣ୍ଟା ବାଜିଗଲା।
ଆମର ଜଳଖିଆ ଦେଇନି ବୋଲି ମନ ଦୁଃଖ ଅଛି। ଜଳଖିଆ ସକାଳୁ ଖାଇନି ବୋଲି ବିକାଶର ମନ ଟିକେ କଣ ଦୁଃଖ।
ଦେଇଦବା ଦେଇଦବା, ଏଇଟା ଗୋଟେ କଥା, ଦେଇଦବା।
ଆଜ୍ଞା, ହାଏ, ଗୁଡ୍ ମର୍ଣ୍ଣିଂ।
ସିଏ 8ଟାରେ ଉଠିବା ଲୋକ, ସିଏ ସକାଳୁ ଉଠିକି ଆଇଛି।
ଏ ସେପଟେ ଆସିରେ, ସେପଟେ କୁଆଡ଼େ ଯାଉଛୁ ରେ?
ହ୍ୟାଲୋ ଭାଇ।
ରୋଡ ହେଲେ ବନେଇନ ତମର।
ଗାଡ଼ି
ତମର ଆହୁରି ବାଇକ୍ ଯାଉନି, ଆମର 6 ଚକିଆ, 4 ଚକିଆ, 8 ଚକିଆ ବି ସବୁ।
ରାସ୍ତା ନାହିଁ। ନାଇଁ, ରାସ୍ତା ନାହିଁ, ଏମିତିଆ ରାସ୍ତାରେ ଯିବୁ।
ଏ ବୁଲେଇ ନବା ଏବେ ମୁଁ ନଉଛି ରୋଡ। କୋଉଠି ସାପ ଶୋଇଥିବ ମାଗିଆ ସାପ ନାହିଁ, ଯିବା ଜଙ୍ଗଲରେ ସାପ ନାହିଁ ହେଲେ ଆଉ ସତରେ ତୁ ଆଉ
ଏ ବୋପା।
ଆସ।
ଜଙ୍ଗଲରେ ଯିବ କିରେ?
ଦେଖନ୍ତୁ।
ଉଠ ଉଠ।
ସିଏ ମନ ବାଉଳି ହେଲାନି, କେମିତି ମୁଁ ଯିବି ଆଗକୁ।
ଉଠ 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 ଉଠ। ମା, କଣ୍ଟା।
ସିଏ ଆଗକୁ ବଢି ପାରୁନି ବିକାଶ।
ତାହେଲେ ବି ମୋର
ଦେଖ ତୋଫାନ, ତୋଫାନ ଦେଖ କେମିତି ପହଞ୍ଚି ଗଲାନି।
ସଫା।
ବା।
ଆସନ୍ତୁ ଆସନ୍ତୁ ଆସନ୍ତୁ।
ଆଜ ତେଲୁଣିଆ ଲୁଣିଆ ପଡିଲା ବାପା।
କିଛି କଣ ଗୋଟେ ମରିଗଲା, ହାତ ହେଲା।
କିଛି ମରିନି, ଚାଲ। ଜଙ୍ଗଲରେ ଯିବାଟା ମଜାଟା ଅଲଗା, ଚାଲ।
ସକାଳୁ ସକାଳୁ ସେମାନେ ଜଙ୍ଗଲ ବାବୁ ଯୋଉ କୋଇଲିର ସ୍ୱର ଆଉ ଯୋଉ ବତକ, ଏ ବତକ କହୁଛି, ସେମାନେ କିଛି ମୟୂର।
ଆମ୍ବ ପାଖ
ଏବେ ଆମକୁ କଣ ଭାଇ, ଆମ୍ବ ଫାମ୍ବ ଅଛି ଆଉ?
ଏଇଟା କାହା ତୋଟା?
ଏଇଟା ଏଇଟା ଆମର ଏଇ ଲାଷ୍ଟ ଆମ ଆହୁରି ସେକେଣ୍ଡ ଆମ୍ବ ଗଛ ବି ପୁରା।
ଫାଷ୍ଟ ଦିନ ଯୋଉ ଆଇଲି, ସୂର୍ଯ୍ୟକିରଣ ଟିକେ ପଡିଲା। ଓହୋ,
କାଲି କେତେ ନିଆ ହେଇଛି?
ବିକା ଦେଖେଇକି ଯାଉଛୁ, ରାସ୍ତା ନାହିଁ, କୁଆଡେ ଯିବାକୁ ପଡୁଛି ଦେଖେ। ତୋଟା ଆଉ ଯଦି ସଫା କରୁନାହାନ୍ତି ଦେଖେ। ଓହୋ, କାଳୁ ଆମର ସାଫ କରି କରି ଯାଉଛନ୍ତି ହାତରେ ଆଡେଇ ଆଡେଇ। ଦେଖେ ବିକା,
ଏଇ ଯଦି ଗୋଟେ ମାଙ୍କଡ଼ଟେ ପଡିଗଲା ବୋଲି ତାହେଲେ
ଯାଇପାରିବୁନୁ କୁଆଡେ।
ଆଉ ବାଣ୍ଡ ତାର ଆଜି ତା
ପାହାଡ଼ ପାଖକୁ ଯିବା, ଟିକେ ଭିଡ଼ିଓ ବନାଉ।
ଭିଡିଓ ତୁ ଭିଡିଓ ଛାଡେ, ତୁ ଏବେ ଏ ଭିତରୁ କେମିତି ଯାଇ ହବ ଦେଖେ।
ଫାଇନାଲି ପଳେଇ ଆଇଲୁ।
ମୁଁ ଦେଖୁଛି ପଣସ ଗଛର କେତେଟା ଅଛି।
ଏଇଠି ପଣସ ଗଛରେ କେତେଟା ଅଛି? କେତିଟା ଅଛି।
ଯାଉନୁ ସେପଟେ ଯିବା, ପାହାଡ଼ ଦେଖିବା। କାହା ସେପଟେ ଗୁମ୍ଫା ଅଛି, ଏଟା କଣ ଭୀମଖୋଲ ଅଛି, ଭୀମଖୋଲ ସେପଟେ ଅଛି। ଆଉ
1.5 କିଲୋମିଟର ଚଲେଇଲୁଣି ଆମେ। ଆଜି ଆମକୁ ଭୀମଖୋଲ ଚାଲି
ଭୀମଖୋଲ ଚଲେଇ ଆଣିଲାଣି। ବ୍ରଶ କରୁଛନ୍ତି ସକାଳୁ।
ପ୍ରକୃତିର ସୃଷ୍ଟି ଗଛକୁ ଗୋଟେ ନଷ୍ଟ କରିକି ବ୍ରସ୍ କରୁଛି।
ହଁ।
ବଡ଼ ଯା ଥାଇଛି, ଛୋଟ ଯା ଦେଇଦିଏ କଥା।
ସେଇଠି ଯୋଉଟା ବେଶୀ ଅଠା ନାହିଁ, ସେଇଟା ଏମିତି ମୋଡ଼ିକି ରଖିଦେବେ ଆଗରେ।
ଦାନ୍ତ ଖଞ୍ଚା ସରିନି, ସେତେବେଳୁ ଧରି ସେଟାକୁ କୁଚୁ କୁଚୁ। ଆଉ ସେ ବାବୁ ତ ଆମର ମୋବାଇଲରେ ନାଗି ହାଲିଆ ହେଇଗଲେ ପଣସ ଧରି ଆଇକିରି।
ଆରେ।
ଏତିକି ଧରି ଆଇଲୁ ବୋଇକିରି।
ଜଲ୍ଦି ଆ, ପଣସ ଆଣି ନେବା।
ଦେଖନ୍ତୁ ଦେଖନ୍ତୁ, ଗौर ସେ ଦେଖିଏ।
ଆରେ।
ସୁନୀଳ।
ପଣସ ବୋହିବାକୁ। ହଁ, ଗୋଟେ ଅଟା ଧରିଦେ। ନିବାଡ଼ିଆ ପଣସ ପ୍ରବଳ ବାହାରିଛି।
ଓ ସାର୍, ଆସନ୍ତୁ। ଏଠୁ କିଏ ଚୋରେଇ ଦବନି ପଣସ?
ନାଇଁ।
ବୋହି ଧରି ପଳେଇଗଲେ।
ନବନି।